ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକର କାର୍ଯ୍ୟକ୍ରମରେ ଆମେ ସେଇ ଅତିଥିମାନଙ୍କୁ ନେଇଥାଉ ଯେଉଁମାନେ ମାଟିକୁ ମହକିତ କରିଥାନ୍ତି, ଯେଉଁମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ, ଯେଉଁମାନେ ଆମ ପାଇଁ ସମ୍ପତ୍ତି। ସେମିତି ଜଣେ ବିଶିଷ୍ଟ ବ୍ୟକ୍ତି 95 ବୟସରେ ଯୁବସୁଲଭ ଭାବରେ ଯିଏ ବେଦ ଉପନିଷଦ ଉଚ୍ଚାରଣ କରନ୍ତି, ଯାହାଙ୍କ ପାଲାରେ ରାତି ରାତି ଲୋକ ଅନିଦ୍ରା ହେଇ ଉପଭୋଗ କରନ୍ତି, ସେମିତି ଜଣେ ପଣ୍ଡିତ ଗାୟକ ପିତାମ୍ବର କରଙ୍କୁ ଆଜି ଆମେ ଅତିଥି ଭାବେ ପାଇଛୁ। ତାଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବା।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳୋ ଗରୁଡ଼ୋ ଧ୍ୱଜ, ମାଧବୋ ମାଧବୋ ବିଷ୍ଣୁ, ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ନମସ୍କାର।
ଆପଣ ଏଇ ବୟସରେ ଯେମିତି ଯୁବକ ଭଳି ଅଛନ୍ତି, ଏ ଯେଉଁ ପରିଣତ ବୟସରେ ଜଣେ ଯୁବ ସୁଲଭ ଭାବରେ ରହିବା, ଏ ପଛର ରହସ୍ୟ କ'ଣ ଅଛି?
ରହସ୍ୟ ତ କହିଲେ ବହୁତ, ଆଉ କିଛି ରହସ୍ୟ କହିଲେ ବି କିଛି ନାହିଁ। କଥା ହେଉଛି ତା, ହଁ, ତାର ଅର୍ଥ ହେଉଛି କେବଳ ଏତିକି, ନିଷ୍ଠା ଗୋଟେ ବଡ଼ ଜିନିଷ। ସେ ନିଷ୍ଠାଟା ମୁଁ ଯେଉଁ କାମ କରିବାକୁ ଯାଏ ତାରି ଉପରେ ଲକ୍ଷ୍ୟ, ତାରି ଉପରେ ଧ୍ୟାନ, ତାରି ଉପରେ ସବୁ। ମୁଁ ଜାଣେ ମୁଁ ଆସିଛି ଏଠୁ ଦୁଇ ପଇସା ନେବି, ତେଣୁ ପଇସାଟା ନେବା ସାଙ୍ଗେ ସାଙ୍ଗେ ସେ ଯେମିତି ପ୍ରକୃତ ଠାକୁର ଯେମିତି ମୋତେ କଲ୍ୟାଣ କରୁଥିବ, ମୁଁ ଠାକୁରଙ୍କୁ ସେବା କରୁଥିବି। ଆଉ ଯିଏ ଡାକିଛନ୍ତି ସେମାନେ ଶୁଭପ୍ରଦ ହେଉଛି, ଅର୍ଥାତ୍ ଯାହା ଯେଉଁ ପାଇଁ କରୁଛନ୍ତି କିଛି ସେ କଲ୍ୟାଣ ପାଇବେ। ଏଇ ଦୃଷ୍ଟିରୁ ନିଷ୍ଠା ଗୋଟାଏ ମୋର ବେଳରୁ ଅଭ୍ୟାସ। ଏପରିକି ପ୍ରାୟ 24-25 ବର୍ଷ ଠାରୁ ଯେବେ ବି ପାଲାକୁ ମୁଁ ଗଲି, ସେବେଠାରୁ ନିଷ୍ଠାଟା ମୋର, ମାନେ ଯାହାକୁ କହନ୍ତି ଗୋତ୍ରଗତ କଥା।
ମାଟିର ମହକ।
ଯେ ଗୋଟେ କଥା ଯେ ଆପଣ 1928 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ସ୍ୱାଧୀନତାର ପୂର୍ବରୁ ଓ ସ୍ୱାଧୀନତାର ପରେ ଦୁଇଟା ଭାରତକୁ ଆପଣ ଦେଖିଛନ୍ତି, ପରାଧୀନ ଭାରତକୁ ଦେଖିଛନ୍ତି ଆଉ ସ୍ୱାଧୀନ ଭାରତକୁ ଦେଖିଛନ୍ତି। ଯେତେବେଳେ ଆପଣ ପିଲା ଥିଲେ, ଗାନ୍ଧୀ ମହାତ୍ମ୍ୟ ଆପଣଙ୍କର ଅଞ୍ଚଳ ଦେଇ ବରି ଗସ୍ତ କରୁଥିଲେ, ସେବେଳେ ଶୁଣାଯାଏ ଯେ ଆପଣ ଗାନ୍ଧୀଙ୍କ ସାଙ୍ଗରେ ପାଦରେ ଚାଲି ଚାଲି ତାଙ୍କ ସାଙ୍ଗରେ ସାମିଲ ହେଇଥିଲେ। ସେ ସମୟର ଅନୁଭୂତି ଟିକେ କହିବେ?
ମହାତ୍ମା ଗାନ୍ଧୀ ଆସୁଛନ୍ତି, ଏଇ ଯେଉଁ ଶବ୍ଦ ବା ବାକ୍ୟ, ଏଇ ବାକ୍ୟଟା କାହିଁ ପ୍ରାଣ ଭିତରେ ମାନେ ଉଦ୍ବୁଦ୍ଧ କରେ। ତେଣୁ 7-8ଟି ଆମ ଗାଁର ଛୁଆ ପିଲାଙ୍କୁ ସାଙ୍ଗରେ ଧରି ଦୌଡ଼ିଲୁ। ଯଦି ଦୌଡ଼ିଲୁ, ମଝିରେ ସେ ଗୋଟେ ଇଏ ନୂଆ ଗାଁରେ ଗୋଟେ ଆମ୍ବ ତୋଟା ଅଛି, ସେଇ ଆମ୍ବ ତୋଟାରେ ଗୋଟେ ସଭା ହେଲା। ଆମେ ସବୁ ପଛରେ, ବଡ଼ ଲୋକମାନେ ଯେଉଁଠି ବସୁଛନ୍ତି ଆମକୁ ସେଠି ସ୍ଥାନ କାହିଁ, ତଥାପି ପଛରେ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରୁ। ବକ୍ତୃତା ସରିଲା, ମାଙ୍କଡ଼ ଗୁଡ଼ିଏ ଆସି ପହଞ୍ଚିଗଲେ ଦଳେ, ପ୍ରାୟ 70-80 ଭଳିଆ। କିଏ କୁଆଡ଼େ ବିଛେଇକି ପଳେଇଲେ ଲୋକ। ସେଇଠୁ ବାପା, ମୋର ଗୋଟେ ବଡ଼ ବାପା ଯେଉଁ ଯାଙ୍କ ପୁଅ, ସେଇ ବାପା ଇଏ ଦୁଇ ଜଣ ଯାକ ଆମେ ପଳେଇଛୁ ବୋଲି ସିଏ ଆମକୁ ଖୋଜି ଖୋଜିକା ଯାଇ ସେଠି ପହଞ୍ଚିଲେ। ଯଦି ପହଞ୍ଚିଲେ, ମୋ ଉପରେ ଯେମିତି ନଜର ପଡ଼ିଲା, ସେ ମୋତେ ଧରିକିରି ଘେନି ଆସିଲେ। ଆଉ ପିଲାମାନେ ବସା ଆମ ଯିଏ ଯାଇଥିଲୁ ସବୁ ପଳେଇ ଆସିଲୁ।
ମାନେ ସେତେବେଳେ ଗୋଟେ କ'ଣ ମାନେ ଭାବନା ଥିଲା?
ପୁରା ଭାବନା କିଛି ନାହିଁ। ମହାତ୍ମା ତ ଆସୁଛନ୍ତି, ମହାତ୍ମାଙ୍କୁ ଦେଖିବା, ମହାତ୍ମାଙ୍କ ସାଙ୍ଗରେ ମିଶିବା, ଆଉ ତାଙ୍କୁ ଦେଖିଲେ କାଳେ କିଛି ଆମର ଗୋଟେ ପବିତ୍ରତା ଆସିବ କିମ୍ବା ଏଇସବୁ ଧନ୍ଦା। ଆଉ ସେତେବେଳେ 6-7 ବର୍ଷ ବୟସରେ କ'ଣ ଜ୍ଞାନ ଥିଲା ଯେ ଆମେ ଅଧିକା କିଛି ଦେଶ ବା ଜାତି ବିଷୟରେ ଭାବିବୁ।
ଏଇ ବାପା ଭାବୁଥିଲେ କି ଯେ ପୁଅ କହିକି ଯେତେବେଳେ ଆପଣଙ୍କୁ ଆଣିଛନ୍ତି, କାଳେ ପୁଅ ଗାନ୍ଧୀ ମହାତ୍ମାଙ୍କ ସାଙ୍ଗରେ ପଳେଇବ, ଏ ଭୟ ଥିଲା କି?
ଧାରଣା। ହଁ, ସେଇ ଭୟ ଥିଲା।
ଯୋଉଥିପାଇଁ ଯାଇକି ଆପଣଙ୍କୁ ନେଇ ଆସିଲେ। ତ ପାଠ ପଢ଼ିବା ସମୟରେ ଯେତେବେଳେ ଆପଣ ପୁରୁଷୋତ୍ତମପୁରରେ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କର ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାର ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେଇଥିଲା। ସେ ସମ୍ପର୍କରେ ନିଶ୍ଚୟ ଦର୍ଶକ ବନ୍ଧୁମାନଙ୍କୁ କହିବେ ଯେ ଗଦାଧର ଦତ୍ତ ଯାହାଙ୍କ ସମ୍ପର୍କରେ ସଂଗ୍ରାମୀ ମାନେ ସମସ୍ତେ ଜାଣିଛନ୍ତି ଏବଂ ଏ ଅଞ୍ଚଳ ଭଲ ଭାବରେ ଜାଣିଛି, ତାଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା, ସେ ସମ୍ପର୍କରେ କହିବେ।
ସମ୍ପର୍କ ବୋଇଲେ ତାଙ୍କର ଗୋଟେ ଝିଅ ଆମ ସାଙ୍ଗରେ ଭବନାଥ ସ୍କୁଲରେ ପାଠ ପଢ଼ୁଥିଲେ। ସେ କ'ଣ ତା ମନକୁ କଲା କେଜାଣି ଯେ ମୋତେ କହିଲା ଦିନେ, ନନା, ମୁଁ ତ ନନା ଡାକୁଛି, ବଙ୍ଗଳାରେ ଡାକୁନି, ଓଡ଼ିଆରେ ଡାକୁଛି, ଆଉ ଟିକେ ଆମ ଘରକୁ ଯାଆନ୍ତା। ମୁଁ ଗଲି, ତା କହିବାକୁ ରକ୍ଷା କଲି ତାକୁ। ମୁଁ ଗଲି, ଆଉ ଗୋଟେ ମୋର ସାଙ୍ଗ ହେଇ ଗଲି। ସେଠି ପହଞ୍ଚିବା ପରେ ତାଙ୍କ ମା ସେତେବେଳେ ଥିଲେ। ତାଙ୍କ ମା ଗୋଟିଏ ମହାପ୍ରସାଦ ଥାଳିଆରେ ଆଣିକି ମୋତେ ଦେଲେ, ବାବୁରେ, ତୁ ଆଜିଠୁ ମୋର ଧର୍ମ ପୁଅ ହେଲୁ। ତେଣୁ ଏଇ ସମ୍ପର୍କଟା କ୍ରମଶଃ ବଢ଼ୁ ବଢ଼ୁ ଦତ୍ତ ମହାଶୟଙ୍କର ଯେଉଁ କମଳିଆ କଥା ମୋତେ ସେ ଅତି ମାନେ ଭଲ ଲାଗେ। ଏଣୁ ତାଙ୍କ ପଛରେ ଯାହାହେଲେ ବି ବୋର୍ଡ଼ିଂ ହଷ୍ଟେଲରେ ଆମେ ରହୁ, ହଷ୍ଟେଲରେ ଖାଇ ପିଇ ଦେଇ ସାରି ଯେତେବେଳେ ଟିକେ ସମୟ ପାଇଲି, ସାର୍ଙ୍କୁ ନ କହି ଲୁଚିକି ପଳାଏ।
ସ୍ୱାଧୀନତା ସଂଗ୍ରାମରେ ପରବର୍ତ୍ତୀ ଅଂଶଗ୍ରହଣ ଗାନ୍ଧିଜୀଙ୍କ ସହିତ ଭତ୍ତା ନେଇକି ଆଜ୍ଞା, ଆଉ ଆପଣ ମଧ୍ୟ ଚାହିଁଥିଲେ
କାରଣ ତାଙ୍କର ଗୋଟେ ଡୋରି ଏମିତି ଲାଗିଗଲା ବି, ଯାହାଫଳରେ ପଳାଏ। ଏଣୁ ଏ ହେଲା କଥା।
ମାଟିର ମହକ।
ମୋ ସହସଙ୍ଗୀ ଭାଇମାନେ ଯେତେବେଳେ ଭତ୍ତା କଥା ପ୍ରଶ୍ନ ଉଠିଲା, ମୋତେ କହିଲେ, ତୁ ଆମକୁ ଦେଖିକି ଖଣ୍ଡେ ଦେ। କହିଲି, ବାବା ଶୁଣୁ, ତମର ଅଭାବ ଅଛି, ତମେ ଭତ୍ତା ଆଣିବ, ଖାଇବ, ଚଳିବ। ମୋର ଅଭାବ ନାହିଁ। ମୁଁ ମାଟି ମାର ସେବା କରିବା ପାଇଁ ବା ଦେଶର କିଛି କାମ କରିବା ପାଇଁ ଆ ଭିତରକୁ ପଶିଥିଲି। ଯଦି ପଶିଥିଲି, ଭଗବାନ ମୋତେ ସେଥିରୁ ନେଇ ଆସିବେ। ଯଦି ନେଇ ଆସିବେ, ତାଙ୍କ ଉଦ୍ଦେଶ୍ୟ କ'ଣ ସେ କଥା ସିଏ ଜାଣିଥିବେ, ମୁଁ ଜାଣିନି। ଏଣୁ ମୁଁ ସେ ଭତ୍ତା ପଇସା ଗ୍ରହଣ କରିବି ନାହିଁ। ଏଣୁ ମୋତେ ତମେ କେହି ବାଧ୍ୟ କରିବ ନାହିଁ। ଏମିତି ଏମିତି ପ୍ରାୟ 10-20 ଜଣଙ୍କୁ ଗୋଡ଼େଇଛି।
ଆପଣ ପିଲାଦିନର ଯେଉଁ ପାଠ ପଢ଼ା, ବରୀ ତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଥିଲା। ଆପଣ ପିଲାଦିନେ ଘରୁ ଯେଉଁ ପାଠ ପଢ଼ିବାକୁ ଯାଉଥିଲେ, ସେତେବେଳର ଶିକ୍ଷା ବ୍ୟବସ୍ଥା ଆଉ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ସେଥିରେ କ'ଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ତ ବର୍ତ୍ତମାନ ବହୁତ। ଆମେ ତ ସେତେବେଳେ ଚାଲିକି ଯାଉଥିଲୁ। ସାଙ୍ଗରେ କିଏ ଗଲେ ଭଲ, ନ ଗଲେ ବି ନାହିଁ। ବର୍ତ୍ତମାନ ତ ମଝିରେ ହେଲା ସାଇକେଲ ଯୁଗ। ତାପରେ ଆସିଲା ବର୍ତ୍ତମାନ ଦ୍ୱିଚକିଆ, ଏ କ'ଣ ବାଷ୍ପୀୟ ଶକଟ। ତାପରେ ବର୍ତ୍ତମାନ ଚାଲିଛି ଚାରି ଗୁଲି, ଏ କ'ଣ ଚାରିଚକିଆ। ଏ ସମୟରେ ପିଲାମାନେ, ମୋ ପିଲାଙ୍କ କଥା ମୁଁ କହୁଛି, ମୋ ପୁଅ ଯେତେବେଳେ ବି ପଢ଼ୁଥିଲା ରାମଚନ୍ଦ୍ର କଲେଜରେ, ଗୋପବନ୍ଧୁ କଲେଜରେ, ସାଇକେଲ ଗଣ୍ଡେ ଦେବା ପାଇଁ ମୋର କ୍ଷମତା ନଥିଲା। କାହିଁକି ନା ପରିବାର ଝିଅ ପିଲା ବହୁତ, 8-10 ଜଣଙ୍କୁ ପୋଷିବା ଛୋଟିଆ କଥା ନୁହେଁ। ଆମର ତ ବନ୍ୟାଞ୍ଚଳ, ସବୁ ଧୋଇ ଯାଇଯାଏ। ବର୍ଷେ ହେଲା ତ 5 ବର୍ଷ ନାହିଁ, ଏଇ ଅବସ୍ଥା। ଏ ଅବସ୍ଥା ଭିତରେ ମୁଁ ସେତେବେଳକୁ ପାଲା ଚାଲିଛି। ପାଲା ଚାଲିବା ଭିତରେ ପାଲାରେ ସେତେବେଳେ ଅଜୁର କେତେ ପଇସା, 10 ଟଙ୍କା 12 ଟଙ୍କା ଗୋଟେ ରାତିର ଦକ୍ଷିଣା। ଏଥିରେ କ'ଣ କୁଟୁମ୍ବ ପୋଷିବ?
ଆପଣ ଯେଉଁ ପାଲା କଥାକୁ ଆସିଲେ ଏଇଥିପାଇଁ ଯେ ମୁଁ ସେଇଠି ଆପଣ ଖାଲି ଟିକେ ଅଟକିବାକୁ ଚାହିଁବି ଯେ ପିତାମ୍ବର କର ଗୋଟେ ପ୍ରତିଷ୍ଠିତ ନାଁ, ପାଲାକାର ହିସାବରେ କୁହାଯାଉ, ପଣ୍ଡିତ ହିସାବରେ କୁହାଯାଉ, ବାଗ୍ମୀ ହିସାବରେ କୁହାଯାଉ। ଗୋଟେ ସମୟରେ ଆପଣ ଯେତେବେଳେ ପାଲା କରୁଥିଲେ, କେବଳ ତ ଏ ବରୀ ଅଞ୍ଚଳ ନୁହଁ, ଯାଜପୁର ଜିଲ୍ଲା ବାହାରେ ମଧ୍ୟ ଆପଣ ଅନେକ ଜାଗାରେ ଯାଇଛନ୍ତି ପାଲା କରିବା। ସେ ସମୟରେ ଯେଉଁ ପାଲା ସଂସ୍କୃତି ପରମ୍ପରା ଆପଣଙ୍କ ସମୟରେ ଯେଉଁ ଥିଲା, ଦର୍ଶକମାନେ ଯେତିକି ପାଲାକୁ ଭଲ ପାଉଥିଲେ, ଏବେ ସେମିତି କିଛି ପରିବର୍ତ୍ତନ ହେଇନି? ଲୋକ ପାଲାଠାରୁ ଦୂରେଇ ନାହାନ୍ତି?
ବହୁତ ପରିବର୍ତ୍ତନ ହେଇଛି। ଆମେ ସେତେବେଳେ ଧନ୍ୟକୁ ଯେଉଁ ପାଲା ସେତେବେଳେ ଆପଣମାନେ ବି ଦେଖିଥିବେ, ବର୍ତ୍ତମାନ ପାଲା ବି ଦେଖୁଛନ୍ତି।
ବର୍ତ୍ତମାନ ବହୁତ ଯୋଗ୍ୟ ଗାୟକ ବାହାରିଲେଣି ସତ୍ୟ, କିନ୍ତୁ ଗାୟକ କହିଲେ ଅର୍ଥ କ'ଣ ନା ଯିଏ ଗାଇଲା ସେ ହେଉଛି ଗାୟକ। ବର୍ତ୍ତମାନ ଏଇ ଯେଉଁ ଗାୟକମାନେ ଟିଭିରେ ଆସୁଛନ୍ତି, କାହାର ତଣ୍ଟି ନାହିଁ, କିଏ କେଁ କେଁ ହେଉଛି, କିଏ ହେଁ କହୁଛି, କିଏ ଦାନ୍ତ ଦେଖାଉଛି, କିଏ ଏମିତି ଟେକି ଦେଉଛି। କିନ୍ତୁ ଆମେ ଯେତେବେଳେ ମୋ ଗଳିଟା କଥା ମୁଁ କହୁଛି, ମୋ ଗଳି ଭିତରେ ଆମେ ହେଉଛୁ ପରମାନନ୍ଦ ଶରଣର ପରପିଢ଼ି। ଆମେ ହେଉଛୁ 17ଟି, ଆମେ ଯାଜପୁର ଭିତରେ 17 ଜଣ ଆମେ ସମବୟସୀ। କିନ୍ତୁ ସମସ୍ତେ ମୋତେ ଡରନ୍ତି, କାରଣ ଯେ ମୁଁ ଗୋଟେ ବେଶୀ କିଛି କରିପାରେ ଏ କଥା ନୁହେଁ, ମୋର ବ୍ୟାକରଣ ଜ୍ଞାନଟା ବହୁତ। ଆଉ ବିଶେଷତଃ ଆମର ଯେଉଁ କାଳିଦାସଙ୍କର କୁମାର ସମ୍ଭବ, ରଘୁବଂଶ, ଭଟ୍ଟି ଆଉ ଇତ୍ୟାଦି ଯେଉଁ ସଂସ୍କୃତ କାବ୍ୟ, ୟା ଉପରେ ମୋର ଟିକେ ପ୍ରବେଶ ବେଶୀ ଥିଲା। ଆଚ୍ଛା, ତେଣୁ ମୁଁ ଯେଉଁଗୁଡ଼ାକ କାରବାର କରେ ସେମାନେ ତା କରିପାରନ୍ତି ନାହିଁ। ଦୁଇଟା ଗୋଟେ ଯଦି ପଢ଼ିଦେବେ, କିନ୍ତୁ କ୍ରମାନ୍ୱୟରେ ଗୋଟେ ଗୋଟେ ସର୍ଗ ମୁଁ ଶିଖି ଦେଉଥିଲି। କିନ୍ତୁ ମୁଁ ଭାରି ଭୁଲା ଲୋକ, ଏଇଟା ଶିଖିଯାଇଥିବି ତାପରକୁ ମନେ ନଥିବ। କିନ୍ତୁ ସେଥିପାଇଁ ମୋର ଗୋଟେ ଶିଳ୍ପାଳୀ ଥିଲା, ସେ ହେଉଛି ସରସ୍ୱତୀଙ୍କର ବରପୁତ୍ର। କାନରେ ଶୁଣିବ, କାଲ କାନରେ ଶୁଣିବ, ଖାଲି ଶୁଣିବ, ତାକୁ ଶୁଭିଲା ଭଳିଆ ତମେ ପଢ଼ିବ, ସେ ଶୁଣିବ। ଶୁଣିଲା ପରେ ଯେ ରହିଲା ମୁଁ ମଲା ପର୍ଯ୍ୟନ୍ତ ବି ଥିବ। କିନ୍ତୁ ମୁଁ ଯେଉଁ ଭୁଲା ଲୋକ, ଧରନ୍ତୁ ପାଲା ଚାଲିଛି, ମୁଁ ଗୋଟେ ଆଡ଼କୁ କୁଆଡ଼େ ପଳେଇଛି, ଉପମା ଭିତରେ ଭାସି ଯାଇଛି। ଯଦି ଭାସି ଯାଇଛି, ଫେରିକି ଆସିଲା ମୁଁ କେଉଁ ଜାଗାରେ ଥିଲି ମୋ ମନେ ନଥିବ। ତେଣୁ ସେଇଥିପାଇଁ 5 ଜଣଙ୍କୁ ନେଇକି ପାଲାଟା କରାଯାଏ, ସହସଙ୍ଗୀତ କହନ୍ତି। ଏଣୁ ସେ ଥିବ ସହଜେ କାଲ ଏଇ ଜାଗାରେ ଚୁମୁଡ଼ି ଦେବ, ଜମକୁ ଜଗ ଚୁପୁଡ଼ି ଯାଇକି ଚୁପ୍ କାନରେ କହିବ, ମାନେ ଏମିତି ଠାରରେ କହିବ ଯେ ଯାହାଫଳରେ ମୁଁ କେବଳ ଜାଣିବି, ଆଉ କିଏ ଜାଣିପାରିବେ।
ଅନ୍ୟମାନେ ଜାଣିପାରିବେନି।
ଆଚ୍ଛା, ଏମିତି ଚାଲିଥାଏ। ସେ ବିଚରା ମୋତେ ଯେତେବେଳେ 58, 59 ବର୍ଷ, ସେ 59 ବର୍ଷରେ ତାକୁ ଭଗବାନ ନେଇଗଲେ। ଯେତେବେଳେ ନେଇଗଲେ ମୋର ଗୋଟେ ଅଙ୍ଗ ଛିଡ଼ିଗଲା। ଯେତେବେଳେ ଅଙ୍ଗ ଛିଡ଼ିଗଲା, ତାମାନେ ମୋତେ ଯିଏ ଚଳଉଥିଲା ସେ ଚାଲିଗଲା। ତେଣୁ ପାଲା ଉପରୁ ସ୍ପୃହା ମୋର ସେଇଠୁ କମିଗଲା। ତାପରେ ଆମର ଯଦି ବ୍ରାହ୍ମଣ ଯଜମାନ ଅନ୍ତତଃ 300 ଘର ଭଳିଆ ଥିବେ ହଁ, ଏବେ ବି ଅଛନ୍ତି।
ସେ ସମୟରେ।
ହଁ, ଆଚ୍ଛା, ତା ଛଡ଼ା ଏ ବରି ଏରିଆର ପଣ୍ଡିତ ଘର କହିଲେ କରସାହି। ଏଇଠି ସମସ୍ତଙ୍କର ଭଲ ମନ୍ଦ ଇତ୍ୟାଦି ଖବର ବୁଝିବା ପାଇଁ ଏଇଠିକି ଦୌଡ଼ନ୍ତି। ବାପାଙ୍କ ସବୁ ଆମର ଆସୁଥିଲେ, ମୋ ଅମଳରେ ବି ଆସୁଛନ୍ତି। ଏ ପାଖରେ ମନେ କରନ୍ତୁ ଜେନାପୁର, ଏ ପାଖରେ ବଲୁରିଆ, ଏଇ ପାଖରୁ ଲୋକ ବି ଆସୁଛନ୍ତି, ଏବେ ବି ଆସୁଛନ୍ତି। କିନ୍ତୁ ମୁଁ କାହାଠୁ ନୂଆ ପଇସା ଧାର ଧାରେ ଆଗେ ବାପାଙ୍କ ସାଙ୍ଗ ସବୁ ନେଉଥିଲି। ଆସି ପହଞ୍ଚିଲେ କିଛି ନହେଲେ 5 ଟଙ୍କା କି 10 ଟଙ୍କା ଥୋଇଦେଲେ, ଦଣ୍ଡବତ କଲେ। ମୁଁ ବାପା, ତମେ ଯେଉଁ 5 ଟଙ୍କା 10 ଟଙ୍କା ମୋତେ ଦେବ, ମୋ ସଂସାର ସେଥିରେ ଚଳିବ। ଏଣୁ ତମ ପଇସା ତମ ପାଖରେ ରଖ, କ'ଣ ଦରକାର କୁହ, ମୁଁ ଯେତିକି ଜାଣିଥିବି ତ ମୁଁ ସେତିକି କହିଦେବି। ତମ ମନକୁ ପାଇଲେ ଭଲ, ନ ପାଇଲେ ଭଲ। ଗଲା। ସେଇ ଯେଉଁ ସିପାହୀଟି ମୋର ଚାଲିଗଲା। ଚାଲିଗଲା ପରେ ମୋର ପାଲା ସ୍ପୃହାଟା କମିଗଲା ଏବଂ ଏ ପାଖରେ ପ୍ରେସର ପଡ଼ିଲା ଯେ ବଡ଼ ବଡ଼ ଯଜମାନ ଯେଉଁମାନେ ଥିଲେ ସେମାନେ ଆସି ରିକ୍ୱେଷ୍ଟ କଲେ, ଲମ୍ବ ଲାମ ଶୋଇଲେ ଯେ ତମେ ପାଲା ଛାଡ଼, ଆମକୁ ଦେଖ। ଏଇଥିପାଇଁ ବାଧ୍ୟ ହେଇକି ମୁଁ ପାଲାକୁ ବନ୍ଦ କଲି। ସେଇଟା ହେଉଛି 59 ବର୍ଷ ବେଳର କଥା। ହଁ, ସେଇଠୁ 60 ବର୍ଷ ଠାରୁ ଆଗରୁ ଭଲ ମନ୍ଦ କରିକି ଯାଉଥିଲି। ଜେଜ ଥିଲେ ଯେତେବେଳେ ମୋତେ କେବଳ ସମ୍ମୁଖର ପଦ୍ଧତିର ବିବାହ ପାଠଟି ପଢ଼େଇଥିଲେ, ଶ୍ରାଦ୍ଧଟି ପଢ଼େଇଥିଲେ, ପଞ୍ଚଦେବତା ପୂଜା ୟାକୁ ଶିଖେଇ ଦେଇଥିଲେ, ଗଲା। ଆଉ ଅନ୍ୟ କିଛି ଜାଣିନଥିଲି।
ଆପଣଙ୍କ ଜେଜ ତାଙ୍କ ନାତିକୁ ଯେତିକି ବାଟ ପର୍ଯ୍ୟନ୍ତ ନେବା କଥା ସେତିକି କାଇଦା ଶିଖେଇ
ହଁ, ଅନ୍ତତଃ ପ୍ରବେଶ କର୍ମ ପ୍ରବେଶର କଥା ସେ ଜଣେଇ ଦେଇଥିଲେ।
ଆଉ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ନାତି ଯିଏ ବର୍ତ୍ତମାନ ସାମ୍ବାଦିକତା କରୁଛନ୍ତି ଆଉ ବରୀରେ ମଧ୍ୟ ପ୍ରତିଷ୍ଠିତ ଜଣେ ସାମ୍ବାଦିକ ହିସାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ତାଙ୍କ ଜେଜ ହିସାବରେ ଆପଣ କ'ଣ ଶିଖେଇଛନ୍ତି?
ମୁଁ ଶିଖେଇଛି ନା ଏତିକି ମୁଁ ଶିଖେଇବାକୁ ଡାକୁଛି, ସେ କହୁଛନ୍ତି ନା ଆମେ ସାମାଜିକ କାମ କରିବୁ, ୟା ଭିତରେ ଆମର ପ୍ରବେଶ ନା କରିବାର ସ୍ପୃହା ନାହିଁ। ତା ତଳ ଭାଇ ସେ ବର୍ତ୍ତମାନ PhD ପର୍ଯ୍ୟନ୍ତ ଜ୍ୟୋତିଷଶାସ୍ତ୍ରରେ PhD କଲା, କିନ୍ତୁ କ'ଣ ପାଇଁ ସଦାଶିବ କଲେଜକୁ ପଠେଇଦେଲି ନା ପଠେଇଥିଲି ମୋ ପରମ୍ପରା ମୋ ବଂଶର ରକ୍ଷା କରିବ, କିନ୍ତୁ ତାର ପାଟି ନାହିଁ, ସ୍ୱର ନାହିଁ, ଖାଲି ପାଠ ପଢ଼ିଦେଲେ କ'ଣ ହେବ? ସବୁ ପ୍ରକାର ଥିବା ଦରକାର। ଏଣୁ ଯେ ବାଧ୍ୟ ହେଇକି ମୋତେ ଆ ଭିତରେ ଫେରିବାକୁ ପଡ଼ିଲା। ତା କାହିଁକି ଫେରିଲି? ମୁଁ ଦେଖିଲି ଯେ ଏ ବଂଶର ଯେଉଁ ବାପା, ଗୋଷୀ ବାପା, କକେଇ, ଦଦେଇ ଏସବୁ ଥିଲେ, ସେମାନେ ସବୁ ଚାଲିଗଲେ। ଯେତେବେଳେ ଚାଲିଗଲେ, ଏଇ ପରମ୍ପରାକୁ ରଖିବା ଭଳି ଲୋକ ଆଉ କେହି ନାହିଁ। ତେଣୁ ବାଧ୍ୟ ହେଇକି ଫେରିଲି। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ନିଜେ ଅଧ୍ୟୟନ କଲି। ଅଧ୍ୟୟନ କରିବା ସାଙ୍ଗେ ସାଙ୍ଗେ, କାରଣ ମୁଁ ତ ସେଗୁଡ଼ା ସବୁ ଜାଣିନଥିଲି ନା, କେବଳ ବହିପତ୍ର କିଣି ପୋଥିପତ୍ର ଦେଖି ଅଭ୍ୟାସ ପଡ଼ିଲା ଗଲା। ମୁଁ ଯେଉଁଠି ସଂସ୍କୃତ ପଢ଼ୁଥିଲି, ଦଶମ ଶ୍ରେଣୀରୁ ସେ ପାଠ ଛାଡ଼ି କେବଳ ଅଙ୍କ ଡରରେ, ଆଉ କିଛି ନାହିଁ। ଆଚ୍ଛା, ଯାଇକି ତଳ ଯାଜପୁର ମନ୍ଦାରଖଣ୍ଡ ବୋଲି ଗୋଟିଏ ଗାଁ ଅଛି। ସେ ମନ୍ଦାରଖଣ୍ଡ ଗାଁରେ ଗୋଟିଏ ଟୋଲ ଅଛି। ସେଇ ଟୋଲ ମୋର ଭଉଣୀ ଘର। ସେଇଠି ରହିକି ସଂସ୍କୃତ ପ୍ରଥମ ପାସ୍ କଲି, ମଧ୍ୟମା, ତୃତୀୟ ଖଣ୍ଡ। ରାତି ମଧ୍ୟମାଟା ଥିଲା ତିନି ଖଣ୍ଡିଆ। ପ୍ରଥମ ଖଣ୍ଡ ଗଲା, ଦ୍ୱିତୀୟ ଖଣ୍ଡ ଗଲା, ତୃତୀୟ ଖଣ୍ଡ ବେଳକୁ ବାପା ଗଲେ। ଯେତେବେଳେ ବାପା ଗଲେ, ତାଙ୍କ କାମ କରିବାକୁ ଅଛି, ସେତିକିବେଳେ ପରୀକ୍ଷା। ସେଇ ସମୟରେ ପରୀକ୍ଷା ଦେଇପାରିଲିନି। ଯଦି ନ ଦେଇପାରିଲି, ଆଉ ପଢ଼ା ସେଇଥିରେ ଇତି ରହିଲା।
ସେଇଠୁ
ସେଇଠୁ ଇତି।
ଦର୍ଶକ ବନ୍ଧୁ, ଆମେ ଏମିତି କଥା ହେଉଥିଲେ ଅନେକ ସମୟ ଯିବ, ତ ସମୟ ସଙ୍କଟ ଦ୍ୱାରା ଆମେ ନେଇଯିବା ଗୋଟେ ବିଜ୍ଞାପନ ବିରତି।
ମାଟିର ମହକ।
ଭଗବତୀ ଟ୍ରେଡର୍ସ, କଲେଜ ଛକ, ଅଭିମନ୍ୟୁ ବାଲିଆ, ଯାଜପୁର। ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।
ମାଟିର ମହକ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆଜି ଆମ ସହିତ ଅତିଥି ଅଛନ୍ତି ଗାୟକ ପଣ୍ଡିତ ପିତାମ୍ବର କର। ଶ୍ରୀଯୁକ୍ତ କର, ଆପଣଙ୍କ ଘରକୁ ଅନେକ ସମୟରେ ଅନେକ ଛାତ୍ର ଆସୁଛନ୍ତି, ଏବେ ବି ଆସୁଛନ୍ତି। ପରିଣତ ବୟସରେ ଆପଣ 95 ବର୍ଷ ଅତିକ୍ରମ କଲା ପରେ ବି ଆପଣ ଯୁବକ ଭାବରେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଏ ଅବୈତନିକ ଶିକ୍ଷା ଯେଉଁ ଦେଉଛନ୍ତି, ଏ ପଛରେ କ'ଣ ଆପଣଙ୍କ ଉଦ୍ଦେଶ୍ୟ ରହିଛି? କ'ଣ ଚାହୁଁଛନ୍ତି ସେମାନଙ୍କୁ କରିବା ପାଇଁ?
ଉଦ୍ଦେଶ୍ୟ ହେଉଛି, ବୈଦିକ ସଂସ୍ଥା ଗୋଟେ ଅତି ସୂକ୍ଷ୍ମ ସଂସ୍ଥା। ସେ ବୈଦିକ ସଂସ୍ଥାଟା ଯଦି ନିସ୍ୱାର୍ଥପର ହିସାବରେ କରାଯାଇପାରିବ, ତାହେଲେ ଯେଉଁ ଲୋକ କରିବ ସେ ନିଶ୍ଚିତ ଯେ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବ। ଏଇ ଦୃଷ୍ଟିରୁ ମୋ ପାଖକୁ ଯେଉଁ ପିଲାମାନେ ଆସନ୍ତି, ମୁଁ ତାଙ୍କୁ ପ୍ରଥମେ କୁହେ, ବାବୁରେ, ଯଦି ତୁମେ ଆସୁଛ, ନିସ୍ୱାର୍ଥ ନାହିଁ, ସ୍ୱାର୍ଥକୁ ତ୍ୟାଗ କରିକି ଆସ, ଆଉ ତା ସାଙ୍ଗେ ସାଙ୍ଗେ ଈଶ୍ୱର ବିଶ୍ୱାସୀ ହୁଅ। ଈଶ୍ୱର ହେଉଛନ୍ତି ଜଣେ ଲୋକ ଯିଏକି ଏ ସଂସାର ସମଗ୍ର ପୃଥିବୀ ଏପାଖ ସେପାଖ କରୁଛି। ତେଣୁ ତମେ ଈଶ୍ୱର ବିଶ୍ୱାସୀ ନହେଲେ ବୈଦିକ ଶାସ୍ତ୍ରର ମର୍ମ ବା ତାର ଯେଉଁ ମଞ୍ଜି, ସେ ମଞ୍ଜି ତମେ ପାଇପାରିବ।
ବିନା ପାରିତୋଷିକରେ ଆପଣ ଶିକ୍ଷା ଦେଉଛନ୍ତି। କେତେ ଛାତ୍ର ଏମିତି ସୃଷ୍ଟି କଲେଣି?
କାହାଠୁ ନୂଆ ପଇସାକୁ ଧାର ନା, ବରଂ ଘରୁ ଖାଇବାକୁ ଦେଇ ଘରୁ ବିଛଣା ଘରେ ହଗି ପକେଇବେ, ମୁତି ପକେଇବେ, ଏଇଭଳିଆ ଏ ଅବସ୍ଥା ବି ଭୋଗିଛି। ହେଲେ ତଥାପି ଶ୍ରଦ୍ଧା ଅଛି। ଏବେ ପିଲା ଆସୁଛନ୍ତି।
ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ସେ ପରମ୍ପରାକୁ ଆଜି ବି ଆପଣ ବଜେଇକି ରଖିଛନ୍ତି ଏବଂ ବିନା ପାରିତୋଷରେ ଆପଣ ପାଠ ପଢ଼ି ଚାଲୁଛନ୍ତି। ସେମାନଙ୍କୁ ଶିକ୍ଷିତ, ମାର୍ଜିତ ଏବଂ ସଂସ୍କାରିତ ହେବା ପାଇଁ ଯାହା ଦରକାର ଆପଣ ତାକୁ ଶିଖାଉଛନ୍ତି। ଆପଣ ଏ ପରିଣତ ବୟସରେ ଏବେ ବି ରାତି ରାତି ଯାଇକି ଯଜ୍ଞ କରୁଛନ୍ତି।
ହଁ।
ଘର ଛାଡ଼ିକି ମଧ୍ୟ ବାହାରେ ଦୀର୍ଘ ଦିନ ଧରିକି ରହୁଛନ୍ତି, ଯେଉଁ କଥା କୁହାଯିବ ଏ ଯେଉଁ ଠାକୁରଙ୍କ ସେବାରେ। ଏ ବୟସରେ, ଯେଉଁ ବୟସ କଥା ଆମେ କହୁ, ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେ ବୟସରେ ଆମେ ସାଧାରଣତଃ ଚାଲିବା ଆମ ପାଇଁ କଷ୍ଟକର ହେଇପାରେ ଆଉ ଆପଣ ନିତ୍ୟକର୍ମ କରିବା ଏବଂ ତା ସହିତ ଠାକୁର ସେବା କରିବା, ଏ କଥା କେମିତି କ'ଣ କରୁଛନ୍ତି?
ଖାଲି ସେତିକି ନୁହେଁ। ଲୋକ ଯଦି ପେଟ ପୁରା ଖାଇଦିଏ, ତାକୁ ଆଳସ୍ୟ ଆସେ। ମୁଁ ଗୋଟେ ଲୋକ ଯେବେଠାରୁ ବୈଦିକ କର୍ମରେ ଦୀକ୍ଷିତ ହେଲି ବା କରିବାକୁ ଗଲି, ସେବେଠୁ ଖାଦ୍ୟଟା ମୁଁ ଭୁଲିଯାଏ। କେବଳ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଟିକେ ଚିନି ପାଣି ବା ଲେମ୍ବୁ ପାଣି ଟିକେ ପିଏ, ନାହିଁ ତ ନାହିଁ। ତେଣୁ ଯେ ନିଷ୍ଠା ଗୋଟେ ବଡ଼ ଜିନିଷ। ନିଷ୍ଠା ରହିଲେ ଆପଣଙ୍କ ଉପରେ ମୋ ନଜର ଆସିଲା, ସ୍ନେହ ଆସିଲା, ଶ୍ରଦ୍ଧା ଆସିଲା, ମୋର ଭୋକ ଶୋଷ ସବୁ ସେଇଠି ପଳେଇଲା। ତେଣୁ ଏଇ ଯେଉଁ ଶ୍ରଦ୍ଧା ବା ସ୍ନେହ, ଭୟ ଏବଂ ଭକ୍ତି, ଆମର ଗୋଟେ କଥାରେ ଅଛି, ଦେବତା ସେବା କରିବା ପାଇଁ ହେଲେ ଦେବତାକୁ ପୁତ୍ର ଭଳିଆ ସ୍ନେହ କରିବ, କାଳ ଭଳିଆ ଭୟ କରିବ, ତେବେ ଯାଇ ଦେବତା ତମକୁ ଦେଖିବ, ତମେ ତାକୁ ଦେଖିବ, ନହେଲେ
ମାନେ ଭକ୍ତ ଭଗବାନ ଭିତରେ ଯେଉଁ ଅତୁଟ ସମ୍ପର୍କ, ସେ ସମ୍ପର୍କକୁ ଆଉ ଟିକେ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁମାନେ ଏଇ ବୈଦିକ କର୍ମକାଣ୍ଡକୁ ଯେଉଁମାନେ ଆଧାର କରିକି ପରିବାର କରୁଛନ୍ତି, ଯେଉଁମାନେ ନୂଆ ନୂଆ ପିଢ଼ି ଏଇଆକୁ ଆପଣାଉଛନ୍ତି, ତାଙ୍କୁ ଆପଣଙ୍କର ଆଶୀର୍ବଚନ କ'ଣ ରହିବ?
ତାଙ୍କୁ ମୋ ପାଖରେ 40ଟି, 40-42ଟି ପିଲା ମଣିଷ ହେଇକି ଯାଇଛନ୍ତି। କିନ୍ତୁ ମୋତେ ସବୁ ଛାଡ଼ିକି ପଳେଇଲେ। କୁଆଡ଼େ ଗଲେ? କିଏ ରାଉରକେଲାରେ, କିଏ ଢେଙ୍କାନାଳରେ, କିଏ ବଗରେ ଯାଇ ନିଜ ପେଟ ପାଟଣା ପୋଷି ଦୋତାଲା ତିନିତଲା ବିଲ୍ଡିଂ କରି ଚାରିଚକିଆ ଚଳୁଛି। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ସାଇକେଲ ପେଲୁଥିଲି, ଆଉ ସେ ସାଇକେଲ ଚଢ଼ି ପାରୁନି। ହେଲେ ସାଇକେଲ ଛାଡ଼ିଛି। ଏ ପିଲାମାନେ ଗାଡ଼ିରେ କେତେବେଳେ ନେଉଛନ୍ତି ବା ଯାହାର ଦରକାର ସେ ଆସି ଗାଡ଼ିରେ ରହୁଛି, ପୁଣି ଆଣିକି ଛାଡ଼ୁଛି। ଏଣୁ ମୁଁ ତମକୁ କହେ, ବାପା ଶୁଣ, ତମେ ପଇସା ପଛରେ ଗୋଡ଼ାଅ ନା, ପଇସା ତମ ପଛରେ ଗୋଡ଼େଇବ। ତମେ ଶ୍ରଦ୍ଧା ରଖ, ଭୟ ରଖ, ଭକ୍ତି ରଖ। ଏତିକି ଯଦି କରିପାରିବ, ତାହେଲେ ପେଟଟା ଖୁସିରେ ପୁରିବ। ତମ ଘରେ ଲୋକ ଯାଚିକି ଆଣିଦେବେ ତ, କିନ୍ତୁ ତମେ କେଉଁଠି ମାଗିଲେ ମିଳିବ। ଏଣୁ ଗୋଟିଏ କଥା ମନେ ରଖିବ ଯେ ମୁଁ ଏଇ ବୟସରେ କହୁଛି, ମୁଁ ଯାହା କରୁଛି ବର୍ତ୍ତମାନ, ଆମେ ପାଞ୍ଚ ଲୋକ ମିଶିକିରି ଗୋଟେ କାର୍ଯ୍ୟ କରୁଛେ, ସେଥିରେ ଦରକାର ପଡ଼ିଲେ ମିଛ ବି କୁହାହେଉଛି, ଦରକାର ପଡ଼ିଲେ ସତ କୁହାହେଉଛି। କାହିଁକି ମିଛଟା କାହିଁକି କହୁଛୁ? ନ ମିଥ୍ୟା ପାତକ ପରହ, ମିଛ ଚାଇ ପାପ ଦୁନିଆରେ ନାହିଁ। ଆମେ ଜାଣିଶୁଣି ପାଠ ପଢ଼ିକି ସେ କଥା କେମିତି କାହିଁକି କହୁଛୁ ନା, ପାଞ୍ଚ ଜଣଙ୍କ ପେଟକୁ ଦେଖିବା ପାଇଁ ହେଲେ ଆବଶ୍ୟକ ପଡ଼ିଲେ, ଆମର କଥାରେ ଅଛି, ମିଛ କହିଲେ କେତେ ଜାଗାରେ ପାପ ନାହିଁ। କହୁଛୁ କହୁଛୁ ନା, ସିଆଡ଼କୁ ଆଉ ଯିବାନି। କଥା ହେଉଛି ଏତିକି, ନିଷ୍ଠା ରଖ, ଭୟ ରଖ, ଭକ୍ତିଟା ଯେ ଅଚଳା ଭକ୍ତି ତୁମେ ପ୍ରୟୋଗ କର, ତାହେଲେ ଯାଇ ତମେ କିଛି ନା କିଛି ପାଇବ, ଈଶ୍ୱରଙ୍କର ଆଶୀର୍ବାଦ ତୁମକୁ ମିଳିବ।
ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ନିଷ୍ଠା ଠାରୁ ଆମେ ସମସ୍ତେ କାହିଁକି କିଛି କିଛି ଦୂରେଇ ଯାଉଛେ, ଏ ପଛରେ ହୁଏତ ଅର୍ଥ ଗୋଟେ କାରଣ ହେଇପାରେ, ବଞ୍ଚିବା ପାଇଁ ପଇସାର ଆବଶ୍ୟକତା ଅଛି। କିନ୍ତୁ ସେ ଯେଉଁ କର ଯେଉଁ କଥା କହୁଛନ୍ତି ଯେ କେବଳ ପଇସା ପାଇଁ ମଣିଷ ବଞ୍ଚିଛି, ସେ କଥା ନୁହେଁ। କର୍ମ କରନ୍ତୁ ଆଉ ନିଷ୍ଠାର ସହ କରନ୍ତୁ, ଆଉ ପଇସା ଆପଣା ଛାଇ ମିଳିବ, ପେଟ ଆପଣା ଛାଇ ପୁରିବ। ତେବେ ଆପଣ ପଣ୍ଡିତ, ଗାୟକ, ବାଗ୍ମୀ ଓ ଯାହା ଲଗେଇଲେ ମଧ୍ୟ ଆପଣଙ୍କ ପାଇଁ କମ୍ ହେବ। ଏତେ ପରେ ବି ଆପଣଙ୍କ ମନରେ ଗୋଟେ ଦୁଃଖ ରହିଛି କି?
ଦୁଃଖ ବର୍ତ୍ତମାନ ଦୁଃଖ ହେଉଛି ମୋର ଏଇ ମନ୍ଦିର, ନହେଲେ ଆଉ ଦୁଃଖ କିଛି ନାହିଁ। ଠାକୁର ସବୁ ଦୁଃଖ ପାର କରିଦେଇଛନ୍ତି। ଆଉ ଏଇ କେମିତି କୁଳଦେବତାକୁ ନେଇ ସେଠି ଥୋଇବି, ଏଇ ଏତିକି ଦୁଃଖ।
ଯାହାର କିଛି ଲକ୍ଷ୍ୟ ନଥାଏ, ପାଇବାର ଆଶା ନଥାଏ, ଆଉ ତାକୁ ଈଶ୍ୱର ଦିଅନ୍ତି। ଆଉ ଆପଣ ସେଇ ଢାଞ୍ଚାରେ ଗଢ଼ି ଆସିଛନ୍ତି। ଆପଣ ନାତିମାନଙ୍କୁ ମଧ୍ୟ ସେଭଳି ଭାବରେ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଈଶ୍ୱର କରନ୍ତୁ ଆପଣଙ୍କୁ ଏମିତି ବୟସ ଦିଅନ୍ତୁ, ଆହୁରି ଯୁବସୁଲଭ କରିଦିଅନ୍ତୁ। ଆପଣ ଏମିତି ଆଗକୁ ଥାନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ନିରୋଗ ରୁହନ୍ତୁ। ତେବେ ଆପଣଙ୍କ ଭଳି ଜଣେ ପଣ୍ଡିତକୁ ପାଇଥିବା ଏବଂ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ସେ ନିଶ୍ଚିନ୍ତ ଇଚ୍ଛା କରିବେ ଯେ ପଣ୍ଡିତ କରଙ୍କ ଠାରୁ ଗୋଟେ ଶ୍ଲୋକରେ ଆଶୀର୍ବାଦ ଟିକେ କରିବା ପାଇଁ।
ଓମ ସତ୍ୟାସଗତମନା ପ୍ରବୃଦ୍ଧମରକ ଛେଦି ଦ୍ୱିଜେନ୍ଦ୍ରାଶୟୋ ଅର୍ଜୁକ୍ତାନେକ ମୁଖಂ ଭବାସ୍ୱଦମୂଢ଼ಂ ଶ୍ରୀଯତ୍ସଙ୍ଗରାଜତେ ଯୋ ଗଙ୍ଗାଞ୍ଚ ବିଭର୍ତ୍ତେ ଯସ୍ୟ ଶଶିଭୋ ଯକ୍କାମୋଦୟାତ୍ରୟଃ ସାଙ୍ଗं ଶ୍ୟାମମୟं ପ୍ରୟାତୁ ଭବତାं କୃଷ୍ଣେନ ରୁଦ୍ରେଣ ବା। କୃଷ୍ଣ, ରୁଦ୍ର ଏ ଦୁଇ ଜଣ ଏ ଶ୍ଲୋକର କର୍ତ୍ତା। ଲେଖକ କହୁଛି, ହେ ଜଗତବାସୀ ବା ରୁଣ୍ଡୀଭୂତ ଜନସମାଜ, ମୁଁ ଆପଣଙ୍କୁ ବର୍ତ୍ତମାନ କଲ୍ୟାଣ, ଆପଣମାନଙ୍କୁ କଲ୍ୟାଣ କରିବି। କଲ୍ୟାଣଟା କାହାକୁ ନେଇ କରିବି? ମୁଁ କ'ଣଙ୍କର କଲ୍ୟାଣ କରିଦେଲେ ତମେ ପାଇଯିବ ନା? ସେଥିରେ ଜଣେ କେହି ମୁଖ୍ୟ ଲୋକ ଅଛି। କିଏ ନା ସେ ଦୁଇ ଜଣ, ବିଷ୍ଣୁ ଏବଂ ମହେଶ୍ୱର, ଏ ଦୁଇ ଜଣ। ରୁଦ୍ରେଣ ନବା ଅର୍ଥାତ୍ ବିଷ୍ଣୁ ଏବଂ ମହାଦେବ। ଏଣୁ ସେଇ ମହାଦେବଙ୍କ ପ୍ରୀତ୍ୟର୍ଥେ, ସେଇ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ଆମେ ଲୟ ରଖିଲେ ସତ୍ୟାସକ୍ତ ମନା ପ୍ରବୃଦ୍ଧ ନରକ। ସତ୍ୟରେ ଯିଏ ଆସକ୍ତ, ଏଇଠି ଗୋଟେ ସଭା ବସିଛି, ଆପଣମାନେ ସହସ୍ରରୁଣ୍ଡ ହେଇଛନ୍ତି, ସତ୍ୟରେ ଆସକ୍ତ ହୁଅନ୍ତୁ, ଅନ୍ୟ କଥାକୁ ଛାଡ଼ି ଦିଅନ୍ତୁ। ସତ୍ୟରେ ଆସକ୍ତ ହେଇ ପୁଣି ସତ୍ୟାସକ୍ତ ମନା, ସତ୍ୟା ବୋଲି, ସତ୍ୟଭାମା ବୋଲି କୃଷ୍ଣଙ୍କର ଗୋଟେ ପତ୍ନୀ ଥିଲା, ଦ୍ୱିତୀୟ ପତ୍ନୀ ସେ ରୁକ୍ମିଣୀଙ୍କ ତଳ। ଏଣୁ ସତ୍ୟାସକ୍ତ ମନା ପ୍ରବୃଦ୍ଧ ନରକ, ଯିଏକି ନରକକୁ, ନରକ ପଥରୁ ପାପ କରିବାକୁ ଯାଉଥିବ, ଯଦି ଯାଉଥିବ ସେଠି ଭଗବାନଙ୍କ କଥା ମନେ ପଡ଼ିଗଲେ ସେ ପାପ ତାକୁ ଉଦ୍ଧାର କରିବ। ସତ୍ୟାସକ୍ତ ମନା ପ୍ରବୃଦ୍ଧ ନରକ ଛେଦି ଦ୍ୱିଜେନ୍ଦ୍ରାଶ୍ରୟ, ଦ୍ୱିଜମାନଙ୍କର ଦୁଃଖକୁ ଯିଏ ଛେଦନ କରନ୍ତି। ଏଣୁ ସେଇ କୃଷ୍ଣ, ସେଇ ରୁଦ୍ର ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କଲା।
ଦର୍ଶକ ବନ୍ଧୁ, ଆପଣ ତ ଆଶୀର୍ବଚନ ପାଇଲେ ଏବଂ ଆମେ ଆଶା କରିବା, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ସହିତ କର ପଣ୍ଡିତ ଗାୟକ ପିତାମ୍ବର କର ସୁସ୍ଥ ରଖନ୍ତୁ ଏବଂ ସେ ଏଇଭଳି ଭାବରେ ଆମକୁ ଆଶୀର୍ବାଦ ଦେଉଥାନ୍ତୁ, ସେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯାହା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆସିଲେ ବା ଆପଣ ବହୁମୂଲ୍ୟ ସମୟ ଦେଲେ, ଅନ୍ୟମାନଙ୍କୁ ଆପଣ ମନ ଖୋଲା କଥା କଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ।
ମାଟିର ମହକ।
ଦର୍ଶକ ବନ୍ଧୁ, ଏ ଥିଲେ ପଣ୍ଡିତ ଗାୟକ ପିତାମ୍ବର କର, ଯାହାଙ୍କ ବିଷୟରେ ଆପଣମାନେ ଶୁଣୁଥିଲେ, ଯିଏ 95 ବର୍ଷ ବୟସ ପରେ ବି ବିନା ବେତନରେ ବେଦ, ଉପନିଷଦ, ଧର୍ମଶାସ୍ତ୍ର ସମ୍ପର୍କରେ ବେଶ ଚର୍ଚ୍ଚା କରୁଛନ୍ତି, ଶିଷ୍ୟ ତିଆରି କରୁଛନ୍ତି ଏବଂ ସେମାନଙ୍କୁ ବୃତ୍ତିଗତ ଭାବେ ବଞ୍ଚିବା ପାଇଁ ଖୋରାକ ଯୋଗାଉଛନ୍ତି। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି।
ମାଟିର ମହକ।